ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇବେ ବକେୟା ଦରମା। ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ଓ ପ୍ରାଣୀ ମିତ୍ର ବି ପାଇବେ ବକେୟା ଦରମା। 2024 ଏପ୍ରିଲରୁ 10 ମାସର ବକେୟା ଦରମା। ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା। ଉପକୃତ ହେବେ 62,000 ଉର୍ଦ୍ଧ୍ୱ community support staff. BJP core committee ବୈଠକରେ ବଡ଼ ନିଷ୍ପତ୍ତି। ଚଳିତ ମାସ ଶେଷ ସୁଦ୍ଧା ସରିବ ନିଗମ, ବୋର୍ଡ ଓ କମିଶନ ନିଯୁକ୍ତି ପ୍ରକ୍ରିୟା। ସାଂଗଠନିକ ନିର୍ବାଚନ ଓ ରାଜ୍ୟ ସଭାପତି ଚୟନକୁ ନେଇ ଚର୍ଚ୍ଚା। ସାମିଲ ହେଲେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକଙ୍କ ସହିତ ପ୍ରଭାରୀ। ସୁରଙ୍କ ଉପରୁ ଉଠିପାରେ ବହିଷ୍କାର ଆଦେଶ। ପୁଣି କଂଗ୍ରେସକୁ ଫେରିବେ ଜଟଣୀର ଟାଣୁଆ ନେତା ସୁରେଶ ରାଉତରାୟ। ପିସି ସଭାପତି ଭକ୍ତ ଦାସ ଦେଲେ ବଡ଼ ସଂକେତ। କହିଲେ, ଅଭିଜ୍ଞ ସୁରଙ୍କୁ ସ୍ୱାଗତ କରାଯିବ, ଫେରିବେ ସବୁ ନିଲମ୍ବିତ ନେତା। ଆସନ୍ତା 19 ତାରିଖରୁ ବଦଳିବ ପାଗ। 19ରୁ 21 ତାରିଖ ଯାଏଁ ହେବ ବର୍ଷା। ଉପକୂଳ ସାଙ୍ଗକୁ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ହାଲୁକାର ମଧ୍ୟମ ଧରଣର ବର୍ଷା ନେଇ ସମ୍ଭାବନା। ବୃଦ୍ଧି ପାଉଥିବା ତାପମାତ୍ରା ଭିତରେ ବର୍ଷା ଆଣିବ ଆଶ୍ୱସ୍ତି। ନିରଞ୍ଜନଙ୍କ ଘରୁ ଲୁଟ୍ ବେଳେ ଆଉ ଏକ ସିସିଟିଭି ଦୃଶ୍ୟ। କାର ଉପରେ ଚଢ଼ି ଘରେ ପଶୁଛି ସ୍ପାଇଡର ସତୀ। ଲୁଟ୍ ପରେ ମୁହଁ ଲୁଚାଇ ପଳାଉଥିବା ଭିଜୁଆଲ କଏଦ। ଲୁଟ୍ ଟଙ୍କାରେ କରୁଥିଲା ଅୟସ। ପ୍ରେମିକା ସହିତ ଫଟୋ ଜାରି କଲା ପୋଲିସ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବର ଉପରକୁ। ଚଳିତ ମାସ ଶେଷ ସୁଦ୍ଧା ସରିବ ନିଗମ, ବୋର୍ଡ ଓ କମିଶନ ନିଯୁକ୍ତି ପ୍ରକ୍ରିୟା। ବିଜେପି କୋର କମିଟି ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ବୈଠକରେ ନିଗମ, କମିଶନ ଓ ଜିଲ୍ଲା ଯୋଜନା ବୋର୍ଡକୁ ନେଇ ଆଲୋଚନା କରାଯିବ। ଆଉ ସେହିଭଳି ସାଂଗଠନିକ ନିର୍ବାଚନ, ରାଜ୍ୟ ସଭାପତି ଚୟନକୁ ମଧ୍ୟ ଚର୍ଚ୍ଚା ହୋଇଛି। ସରକାର ଓ ସଂଗଠନ ଭିତରେ କିପରି ସମନ୍ୱୟ ରଖାଯାଇପାରିବ, ସେ ନେଇ ବିଶେଷ ଭାବରେ ଆଲୋଚନା କରାଯାଇଛି। ବିଜେପି କାର୍ଯ୍ୟାଳୟରେ ଆୟୋଜିତ କୋର କମିଟି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ ମଧ୍ୟ ଏ ବୈଠକରେ ସାମିଲ ରହିଥିଲେ। ସେହିଭଳି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ନେତାଙ୍କଠାରୁ ଫିଡବ୍ୟାକ୍ ନେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ବିଜେପି କୋର କମିଟି ବୈଠକ ବସିଥିଲା, ଯେଉଁଥିରେ ବିଭିନ୍ନ ପ୍ରସଙ୍ଗ ଉପରେ
ଚୟନ ପ୍ରକ୍ରିୟା ଆରମ୍ଭ ହେଲାଣି। ସେଥିରେ ବିଭିନ୍ନ ବିଭିନ୍ନ ଯେଉଁ ପଲିଟିକାଲ ଆପଏଣ୍ଟମେଣ୍ଟ ବୋଲି କହୁଛୁ ଆମେ, ସେଟା ନିଗମ ଅଛି, ବୋର୍ଡ଼ ଅଛି, କମିଶନ ମାନେ ଅଛି ଏବଂ ତଳେ ମଧ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ପ୍ଲାନିଂ କମିଟି ମାନେ ଅଛି। ଏସବୁ ବିଷୟ ବାବଦରେ କଥାବାର୍ତ୍ତା ଆରମ୍ଭ ହୋଇସାରିଲାଣି। ସେ ବାବଦରେ ଆଜି ମଧ୍ୟ ଆଲୋଚନା ହେଇଛି। ଆଉ ଚେଷ୍ଟା କରୁଛୁ ଯେ ଫେବୃଆରୀ ଶେଷ ସୁଦ୍ଧା ଇଏ ଚୟନ ପ୍ରକ୍ରିୟା ଏବଂ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯିବ।
କୋର କମିଟିରେ ପାର୍ଟିର ବିଭିନ୍ନ ଗମ୍ଭୀର ବିଷୟ ଉପରେ ଚର୍ଚ୍ଚା ହୁଏ, ନିର୍ଣ୍ଣୟ ନିଆଯାଏ। ସେ ବିଭିନ୍ନ ବିଷୟ ଉପରେ ଚର୍ଚ୍ଚା ହେଲା।
ସଭାପତି କିଏ ହେବେ?
ସେ ବିଷୟରେ କିଛି ଚର୍ଚ୍ଚା ହେଇନି।
ସେ ବାକି ଜିଲ୍ଲା
ସେ ବିଷୟ କୋର କମିଟିରେ ଚର୍ଚ୍ଚା ହୁଏନି ଆଜ୍ଞା।
ଜିଲ୍ଲା ଯୋଉ ସଭାପତି ବାକି
ହଁ, ସେଗୁଡ଼ିକ ଶୀଘ୍ର ହେଇଯିବ। ସଂଗଠନ ଓ ସରକାର ଭିତରେ ବହୁତ ସମନ୍ୱୟ ଅଛି ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରୁ ଏହା ପ୍ରମାଣିତ ହେଉଛି। ତେଣୁ ପୁରା ସମନ୍ୱୟରେ ସଂଗଠନ ଓ ସରକାର ଚାଲିଛି। ୱାନ୍ ମ୍ୟାନ୍ ଶୋ ଯେଉଁଠି, ସେଠି ସଂଗଠନ ଯିଏ ସରକାର ସିଏ, ଆମର ସେ କଥା ନାହିଁ। ଦୁଇଟା ୟୁନିଟ୍ ହେଲେ ବି ଗୋଟେ ମୁଦ୍ରାରେ ଏପାଖ ସେପାଖ ପୂର୍ଣ୍ଣ ସମନ୍ୱୟରେ ଚାଲିଛି।
କଂଗ୍ରେସକୁ ଫେରିପାରନ୍ତି ସୁରେଶ ରାଉତରାୟ। ସୁରଙ୍କ ଉପରୁ ଉଠିପାରେ ବହିଷ୍କାର ଆଦେଶ। ହଁ ଆଜ୍ଞା, ପିସି ସଭାପତି ଭକ୍ତ ଦାସ କହିଛନ୍ତି, ସୁରେଶ ରାଉତରାୟ ଜଣେ ଅଭିଜ୍ଞ ଲୋକ ଆଉ ସୁର ଦଳକୁ ସ୍ୱାଗତ କରାଯିବ ସୁରଙ୍କୁ। କଂଗ୍ରେସରୁ ନିଲମ୍ବନ ହୋଇଥିବା ସମସ୍ତ ନେତା ମଧ୍ୟ କଂଗ୍ରେସକୁ ପୁନର୍ବାର ଫେରିବେ। କଂଗ୍ରେସରୁ ଦୂରେଇ ଯାଇଥିବା ତଥା ନିଲମ୍ବନ ହୋଇଥିବା ସମସ୍ତ ପୁରୁଖା ଓ ପୁରୁଣା ନେତାମାନଙ୍କୁ ପୁଣି କଂଗ୍ରେସକୁ ଫେରାଇ ଅଣାଯିବ। ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ନ୍ୟୁଜ୍ 18 ଓଡ଼ିଆକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେହିପରି ସୁର ରାଉତରାୟ ଜଣେ ଅଭିଜ୍ଞ ଓ ଦଳର ଗୋଟିଏ ଶକ୍ତ ସ୍ତମ୍ଭ। କଂଗ୍ରେସ ଏହି ସ୍ତମ୍ଭ ଭୁଶୁଡ଼ିବାକୁ ଦେବ ନାହିଁ। ମୁଁ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ କଥା ହୋଇ ସାରିଛି। ମାର୍ଗଦର୍ଶକ ଭାବରେ କାମ କରିବେ ଭକ୍ତ ବୋଲି କହିଛନ୍ତି ସେ। ସେ ଆହୁରି ମଧ୍ୟ କହିଛନ୍ତି, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏକ ପଦଯାତ୍ରା ହେବ। ପଦଯାତ୍ରା ମାଧ୍ୟମରେ ସାଧାରଣ ଲୋକଙ୍କ ପାଖକୁ ଯିବୁ ଓ ଲୋକ ସମ୍ପର୍କ ସ୍ଥାପନ କରିବୁ ବୋଲି କହିଛନ୍ତି ସେ।
ପ୍ରସଙ୍ଗ ରହିଛି କି ଯେହେତୁ ବହୁ ପୁରୁଖା ନେତା, କଂଗ୍ରେସରୁ ଦୂରେଇ ଯାଇଥିଲେ, ଯେମିତି ସୁର ରାଉତରାୟ କଥା କହିବା କି ଅନ୍ୟାନ୍ୟ ନେତାମାନଙ୍କୁ କହିବା, ସେମାନେ କଂଗ୍ରେସ ପାଇଁ ବହୁ ଦିନରୁ ସେମାନେ କାମ କରି ଆସୁଛନ୍ତି। ସେମାନଙ୍କୁ ପୁଣି ପ୍ରତ୍ୟାବର୍ତ୍ତନ ହଉ କି ଫେରାଇ ଆଣିବାରେ ଭକ୍ତ ଦାସଙ୍କର ଉଦ୍ୟମ କେତେ ରହିବ?
ସସ୍ପେନ୍ସନ୍ ସବୁ ୱିଥଡ୍ର କରାଯାଇଛି। ମୁଁ କହିସାରିଛି, ଏ ସମସ୍ତଙ୍କର ସସ୍ପେନ୍ସନ୍ ଆମେ ୱିଥଡ୍ର କରୁଛୁ। ଯେଉଁମାନେ କଂଗ୍ରେସରେ ଯୋଗଦାନ କରିବା ପାଇଁ ଚାହୁଁଛନ୍ତି, ଯୋଗଦାନ କରନ୍ତୁ। ମୁଁ ଅଫିସିଆଲି ଆଜି ନୋଟିଫିକେସନ୍ କରିବି ଏବଂ ସୁରଙ୍କ ସାଙ୍ଗରେ ମୁଁ ଆଜି କଥାବାର୍ତ୍ତା ହେଇଯାଇଛି।
ଆଜ୍ଞା, ଭକ୍ତ ଦାସ
ସେ ଜଣେ କଂଗ୍ରେସର ବହୁତ ଉତ୍ସାହିତ, ବଳିଷ୍ଠ ଏବଂ ମଜବୁତ ପିଲାର। ତ ସେ ମଜବୁତ ପିଲାରକୁ ଆମେ ଧ୍ୱସ୍ତ ହେବା ପାଇଁ ଦେବୁନି। ସେ କଂଗ୍ରେସ ଭିତରେ ନ ରହିପାରିଲେ ଛଟପଟି ଯିବେ ସେ। ଆଡ଼େ ଆଡ଼େ ତାଙ୍କର କଂଗ୍ରେସ। ତ କଂଗ୍ରେସ କ୍ୟାନଟ୍ ଆଇସୋଲେଟ୍ ହେମ୍।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ କରିଥିବା ଲୁଟେରାର ଫିଟୁଛି ଗୁମର। ଲୁଟେରା ସ୍ପାଇଡର ସତୀର ଆଉ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ସ୍ପାଇଡର ମ୍ୟାନ୍ ଭଳି ଲୁଟ୍ କରୁଛି ସ୍ପାଇଡର ସତୀ। ସ୍ପାଇଡର ମ୍ୟାନ୍ ଭଳି ଡେଇଁ ଘର ଭିତରେ ସ୍ପାଇଡର ସତୀ ପ୍ରବେଶ କରୁଛି। କାନ୍ଥ ଚଢୁଥିବା ବେଳେ ସୁରକ୍ଷା କର୍ମୀମାନେ ତାକୁ ଦେଖିଥିବା ଭିଜୁଆଲ ମଧ୍ୟ ଜଣାପଡ଼ିଛି। ଏହାର ସିସିଟିଭି ଭିଜୁଆଲ ଏବେ ସାମ୍ନାକୁ ମଧ୍ୟ ଆସିଛି। 2023ରେ ଭୁବନେଶ୍ୱରରେ ମଧ୍ୟ ସ୍ପାଇଡର ଚୋରି କରିଥିଲା, ଆଉ ଚୋରି କରି ଖସି ପଳାଇ ଯାଇଥିଲା ସ୍ପାଇଡର। ସ୍ପାଇଡର ମ୍ୟାନ୍ ଷ୍ଟାଇଲରେ ଘରେ ପଶୁଥିଲା, କାନ୍ଥ ଡେଇଁ ଘର ଭିତରେ ପ୍ରବେଶ କରି ଚୋରି କରୁଥିଲା। ଗୁଗଲ ସର୍ଚ୍ଚରେ ଲୋକେସନକୁ ଚେକ୍ କରୁଥିଲା। ଭିଭିଆଇପି କଲୋନୀ ଏରିଆ ଦେଖି ସେଠାକୁ ଯାଇ ରେକି କରୁଥିଲା ସ୍ପାଇଡର। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘର ଠିକଣାକୁ ମଧ୍ୟ ସେ ଗୁଗଲ ସର୍ଚ୍ଚରୁ ସର୍ଚ୍ଚ କରି ପାଇଥିଲା। ନିରଞ୍ଜନ ନୟାପଲ୍ଲୀ ଫ୍ଲାଟକୁ କେଉଁ ବାଟ ଦେଇ ଯିବେ ତାର ରେକି ମଧ୍ୟ କରିଥିଲା। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି, ଗତ ଜାନୁଆରୀ 25 ତାରିଖ ରାତିରେ ନୟାପଲ୍ଲୀ ଆଇଆର୍ସି ଭିଲେଜ ଅଞ୍ଚଳରେ ଏକ ଅଟୋରେ ଆସି ଓହ୍ଲାଇଥିଲା ସ୍ପାଇଡର। ଢେର ସମୟ ଧରି ବୁଲାବୁଲି କରିଥିଲା। ରାତି ବଢ଼ିବା ପରେ ମୁଖ୍ୟ ରାସ୍ତାରେ ନ ଆସି ଗଳି ରାସ୍ତା ଦେଇ ପହଞ୍ଚିଥିବା ନିରଞ୍ଜନଙ୍କ ଫ୍ଲାଟ୍ ପାଖରେ ଜାଣିବାକୁ ପାଇଥିଲା ପୋଲିସ। ନିରଞ୍ଜନଙ୍କ ଘରୁ ପାଚେରୀ ଡେଇଁ ପ୍ରଥମେ ମହଲାକୁ ଯାଇଥିଲା, ଆଉ ସେଠାରେ ଲୁଟ୍ କରିବା ପରେ ପୁଣି ପାଚେରୀ ଡେଇଁ ବାହାରକୁ ଆସିବା ପରେ ପିନ୍ଧିଥିବା ଡ୍ରେସ୍କୁ ଖୋଲି ଟି ସାର୍ଟ ପିନ୍ଧି ବରମୁଣ୍ଡାକୁ ପଳାଇଥିଲା, ଆଉ ଯେଉଁଠୁ ବସ୍ରେ ବସି ପଳାଇଥିଲା ବିଶାଖାପାଟଣା। ଲୁଟ୍ ଟଙ୍କାରେ ହାଇ ପ୍ରୋଫାଇଲ ଲାଇଫ ଷ୍ଟାଇଲରେ ବଞ୍ଚୁଥିଲା ସେ। ଘରେ ରଖିଥିଲା 2 ଲକ୍ଷ ଟଙ୍କାର କୁକୁର। ହଁ ଆଜ୍ଞା, ଘରେ ପୋଷା କୁକୁରର ସଉକ ମଧ୍ୟ ପାଳୁଥିଲା। 2 ଲକ୍ଷ ଟଙ୍କାର କୁକୁର ରଖିଥିଲା ଏବଂ 2 ଜଣ ସ୍ତ୍ରୀ ସହିତ ପ୍ରେମିକା ବି ରଖିଥିଲା ଏହି ସ୍ପାଇଡର ସତୀ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ଗିରଫ ହୋଇଥିବା ଲୁଟେରା ସ୍ପାଇଡର ସତୀର ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଲୁଟ୍ ଟଙ୍କାରେ ବିଳାସମୟ ଜୀବନ ଅଏସ କରୁଥିଲା। 2 ଜଣ ସ୍ତ୍ରୀଙ୍କ ସହିତ ପ୍ରେମିକା ବି ରଖିଥିଲା ସ୍ପାଇଡର ସତୀ, ଆଉ ଘରେ 2 ଲକ୍ଷରୁ ଅଧିକ ଟଙ୍କାର କୁକୁରକୁ ପୋଷା ଆକାରରେ ରଖିଥିଲା। ଏହାରି ମଧ୍ୟରେ ପୋଲିସ ଜାରି କରିଛି ଲୁଟେରାର ପ୍ରେମିକାର ଫଟୋ ଏବଂ କେଉଁଭଳି ଅଏସ ଆରାମରେ ଟଙ୍କା ସେ ଲୁଟ୍ର ଟଙ୍କାକୁ ଉଡ଼ାଉଥିଲା ତାହା ମଧ୍ୟ ବଖାଣିଛି କମିଶନରେଟ୍ ପୋଲିସ। ରାଜଧାନୀରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଆଗକୁ ବର୍ଷା ଆଣିଦେବ ଆଶ୍ୱସ୍ତି। ଆସନ୍ତା 19, 21 3 ଦିନ ଧରି ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ସାଙ୍ଗକୁ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ହାଲୁକା ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଦିନର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଏବେଠାରୁ ପାରଦ 37 ଡିଗ୍ରୀରେ ପହଞ୍ଚି ଯାଇଛି। ଆଉ ଆଜିଠୁ ରାତିର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହୁଛି। ତେବେ ଆସନ୍ତା 3 ଦିନରେ ରାତିର ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ମଧ୍ୟ ରହୁଛି।
24 घंटे में उड़ीसा के ऊपर ड्राई वेदर प्रिवेल हुआ है। हाईएस्ट मैक्सिमम टेम्परेचर जो है, दिन का तापमान अनुगुल में 35.9 डिग्री सेल्सियस दर्ज किया गया। मिनिमम तापमान की बात करें तो मिनिमम तापमान इंटीरियर उड़ीसा में 3 से इवन 4 डिग्री सेल्सियस तक भी नीचे गिरे हैं और कोस्टल में ज़्यादा ड्रॉप नहीं देखा गया है, 1 से 2 डिग्री का ड्रॉप देखा गया है। 19 तारीख को मयूरभंज, बालासोर, भद्रक, जाजपुर, केंद्रपाड़ा, कटक, जगतसिंहपुर इन डिस्ट्रिक्ट में हल्की से मध्यम वर्षा आइसोलेटेड प्लेस में होने की संभावना है। इसी प्रकार 20 तारीख को भी जो कोस्टल उड़ीसा प्लस मयूरभंज, क्योंझर, ढेनकनाल इन डिस्ट्रिक्ट में हल्की से मध्यम वर्षा होने की संभावना है। मिनिमम तापमान के फोरकास्ट की बात करें तो उसमें अगले 3 दिन तक धीरे धीरे जो है राइज होने की संभावना 2 से 3 डिग्री सेल्सियस तक बढ़ सकते हैं। उसके बाद में ज़्यादा बदलाव नहीं देखा जा सकने की संभावना है।
ବ୍ରହ୍ମପୁର ଫାଇଲ ଚୋରି ଘଟଣାରେ ଧୀରେ ଧୀରେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଏତଲାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବ୍ରହ୍ମପୁର ଏସ୍ପି।
ପୋଲିସ ସ୍କାନରରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ରହିଛନ୍ତି। ଦୁଇ ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ଆଉ ସମସ୍ତଙ୍କୁ ଗୋଟି ଗୋଟି କରି ପଚରାଉଚରା କରାଯିବ ବୋଲି ଏସ୍ପି ମଧ୍ୟ କହିଛନ୍ତି। କେଉଁ ଫାଇଲ୍ ଚୋରି ହୋଇଛି ଲିଖିତ ଆକାରରେ ମଗାଯାଇଛି ଏବଂ ଯିଏ ଫାଇଲ୍ ଚୋରି କରୁଥିଲା ସେ ସମୟର ସିସିଟିଭି ଭିଜୁଆଲ ମଧ୍ୟ ପୋଲିସ ତନାଘନା କରୁଛି। ମଶା ତେଲ କିଣା ସମ୍ପର୍କିତ ଫାଇଲ୍ ଚୋରି ହୋଇଯାଇଥିବା କୁହାଯାଉଛି। ବିଏମ୍ସି ପକ୍ଷରୁ ଲିଟର ପିଛା 2548 ଟଙ୍କାରେ ମଶା ତେଲ କିଣାଯାଇଥିବା ସୂଚନା ରହିଛି। ତେବେ ମଶା ତେଲର ବଜାର ଦର 100ରୁ 120 ଟଙ୍କା କୁହାଯାଉଛି। ଆଉ ଏ ସମ୍ପର୍କିତ ତଥ୍ୟ ସେହି ଫାଇଲ୍ରେ ରହିଥିବା ଚର୍ଚ୍ଚା ହେଉଛି। ଫେବୃଆରୀ 3 ତାରିଖରୁ ଏ ଫାଇଲ୍ ଚୋରି ହେଲାଣି। ସ୍ୱାସ୍ଥ୍ୟ ବିଭାଗରୁ ଫାଇଲ୍ ଚୋରି ଏବେ ବି ରହସ୍ୟ ଘେରରେ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗର ଫାଇଲ୍ ଚୋରି କେମିତି ହେଲା, କିଏ କଲା, ଏ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ ଦୁର୍ନୀତିକୁ ନେଇ ହରଡ଼ଘଣାରେ ବ୍ରହ୍ମପୁର ମହାନଗର ନିଗମ ବର୍ତ୍ତମାନ ଫସିଯାଇଛି।
ସେ ସନ୍ଦେହରେ କିଛି ଲୋକଙ୍କୁ ଡିଟେନ୍ କରିକି ଆମର ପଚରା ପଚରି କରୁଛନ୍ତି ଟାଉନ ଥାନା। ରିପୋର୍ଟ ହେଇଛି କିଛି ଚାର୍ଜର, ମୋବାଇଲ ଚାର୍ଜର, କିଛି ଲୁଜ୍ କଏନ୍ସ, ଯୋଉଟା 50 ଟଙ୍କା ଭ୍ୟାଲ୍ୟୁରେ 2 ଟଙ୍କା, 5 ଟଙ୍କା ଏମିତି କଏନ୍ସ, ଆଉ କିଛି କାଗଜପତ୍ର ମିସିଂ ଅଛି, ମାନେ ଚୋରି କଲା ଭଳିଆ ଜଣାପଡ଼ୁଛି ବୋଲି ରିପୋର୍ଟ କରୁଛନ୍ତି। ତଦନ୍ତରେ କିଛି ସନ୍ଦେହରେ ଦୁଇ ଲୋକକୁ ଆଟାକ୍ କରିକି ଟାଉନ ଥାନା ପଚରା ପଚରି କରିଥିଲେ। ଆଉ ତାଙ୍କର ଯେତିକି ଅଫିସର୍ସ ଅଛି ସେଇ ସେକ୍ସନ, ଯେଉଁ ସେକ୍ସନରୁ ଚୋରି ହେଇଛି ବୋଲି ସନ୍ଦେହ କରାହେଉଛି, ସେ ସେକ୍ସନରେ ସେମାନଙ୍କୁ ଜଣ ଜଣକୁ ପଚରା ହେଉଛି। ସେମାନେ ତାଙ୍କର କିଛି ଡକୁମେଣ୍ଟସ୍ ମିସିଂ ନାହିଁ ବୋଲି ଯାହା କହୁଛନ୍ତି। ସେଟା ଏବେ ଆହୁରି ବି ଆମେ ସମସ୍ତଙ୍କୁ ଲିଖିକି ମାଗୁଛି, କିଛି ଚୋରି ହେଇଗଲେ ଗୋଟେ ଗୋଟେ ସେ ସେକ୍ସନରେ। ଆଉ ସବୁ ରିପୋର୍ଟ ଆସିଲା ପରେ ଆମେ ନେକ୍ସଟ ଷ୍ଟେପ୍ସ ନେବୁ।
ସେମାନେ ଲେଖିକି ଅଭିଯୋଗ କରିଥିଲେ ଚାରି ଜଣ, କିନ୍ତୁ ବର୍ତ୍ତମାନ ସିସିଟିଭି ଦେଖିବାକୁ ଜଣେ ସେପଟେ ବି କେତେ ଜଣ।
ସେଟା ଆମେ ଭେରିଫାଇ କରିବୁ ଯେ ଅଛି ସେ କାହିଁକି ଚାରି ଲୋକ କହିଥିଲା, ସେ ସେତେବେଳେ କାହିଁକି ଜଣେଇଲେ ନାହିଁ, ସେ ସବୁ ଆମେ ଭେରିଫାଇ କରିବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଫାଇଲ୍ ଚୋରି ହୋଇଛି ସେ ଫାଇଲ୍ରେ କ'ଣ ଅଛି, କାହିଁକି ତାକୁ ଚୋରି କଲା ଦୁର୍ବୃତ୍ତ ଏବଂ ସେ ଫାଇଲ୍ରେ କ'ଣ ଦସ୍ତାବିଜ ରହିଥିଲା, କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ କାଗଜପତ୍ର ରହିଛି ଯାହା ଚୋର କାମରେ ଆସିବ? ଚୋରି ହୋଇଛି ନା ଜାଣିଶୁଣି ଏହାକୁ ଚୋରି କରାଇ ଦିଆଯାଇଛି? ଫାଇଲ୍ ଚୋରି ପଛରେ ଷଡ଼ଯନ୍ତ୍ର ନାହିଁ ତ? ତେବେ ଫାଇଲ୍ ଚୋରି ପଛରେ କୌଣସି କର୍ମଚାରୀଙ୍କର ହାତ ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ତେବେ ଚୋରମାନେ ଅନେକ ସମୟରେ ବିଭିନ୍ନ ଦାମୀ ସୁନା ଅଳଙ୍କାର ବା ଟଙ୍କା ଚୋରି କରିଥାନ୍ତି, କିନ୍ତୁ ଚୋର କାହିଁକି ଫାଇଲ୍ ଚୋରି କରିବ? କିଛି ତଥ୍ୟ ଲୁଚାଇବା ପାଇଁ ଫାଇଲ୍ ଚୋରି ହୋଇନାହିଁ ତ? ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ତେବେ ଅନ୍ୟ ମୂଲ୍ୟବାନ ଜିନିଷକୁ ଛାଡ଼ିଦେଇ ଚୋର କାହିଁକି ଫାଇଲ୍କୁ ଚୋରି କରି ନେଇ ପଳାଇଲା, ସେ ପ୍ରଶ୍ନ ବର୍ତ୍ତମାନ ସବୁଠାରୁ ସନ୍ଦେହ ଘେରକୁ ଆସୁଛି।
है इस
ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘୋଷଣା, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇବେ ବକେୟା ଦରମା, ସିଆରପି ଏମବିକେ ପାଇବେ ବକେୟା ଦରମା, ବ୍ୟାଙ୍କ ମିତ୍ର ଓ ପ୍ରାଣୀ ମିତ୍ର ମାନେ ବି ପାଇବେ ବକେୟା ଦରମା। 2024 ଏପ୍ରିଲରୁ 10 ମାସର ବକେୟା ଦରମା ଦେବେ ସରକାର। ଉପକୃତ ହେବେ 62,000 ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 62,000 ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ବିଧାନସଭାରେ ସୁର ସୂର୍ଯ୍ୟବଂଶୀ ବନାମ ଅରୁଣ ସାହୁ। ଅସ୍ମିତା ଶବ୍ଦର ଅର୍ଥ କ'ଣ ବୋଲି ପଚାରିଲେ ଅରୁଣ ସାହୁ। ଅରୁଣଙ୍କୁ ଅସ୍ମିତା ବୁଝାଇଲେ ମନ୍ତ୍ରୀ ସୁର ସୂର୍ଯ୍ୟବଂଶୀ। ଅସ୍ମିତା ଶବ୍ଦର ଅର୍ଥ ମୁଁ ଭାବ, ଏହି ଭାବ ଆତ୍ମ ପରିଚିତ କହିଲେ ବିଧାୟକ ଅରୁଣ ସାହୁଙ୍କ। ମୋ ଠାରୁ ଅଧିକ ଜ୍ଞାନ। ଅସ୍ମିତାର ଅର୍ଥ କାଗଜରେ କହିବା ସମ୍ଭବ ନୁହେଁ, ଏହା ରାଜନୈତିକ ମୁଦ୍ଦା ନୁହେଁ, ଭାବାବେଗ। ଫେବୃଆରୀ ସୁଦ୍ଧା ନିଗମ ବୋର୍ଡ ଓ କମିଶନ ନିଯୁକ୍ତି ପ୍ରକ୍ରିୟା। ବିଜେପି କୋର କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କର ସୂଚନା। ନିଗମ ବୋର୍ଡ, କମିଶନ ଏବଂ ଜିଲ୍ଲା ପ୍ଲାନିଂ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗର୍ବ ଓ ଅହଙ୍କାର ପାଇଁ ସରକାର ଭାଙ୍ଗିଯାଏ, ନେତାଟିଏ ନେତୃତ୍ୱ ହରାଇ ବସେ, ଅହଙ୍କାରରେ ବ୍ୟକ୍ତିକୁ ନଷ୍ଟ କରିଦିଏ। ଦଳୀୟ ଚକ୍ରାନ୍ତ ଯୋଗୁଁ ପ୍ରୀତିରଞ୍ଜନକୁ କୋରାଇ ଛାଡ଼ି ସୁକିନ୍ଦା ଯିବାକୁ ପଡ଼ିଲା, ଏଭଳି ବୟାନ ଦେଇଛନ୍ତି ବରିଷ୍ଠ ନେତା ତଥା ପ୍ରୀତିରଞ୍ଜନଙ୍କର ବାପା ପ୍ରଫୁଲ୍ଲ ଘଡ଼ାଇ। କୋରେଇ କରଦା ହରିହାଟ ମହୋତ୍ସବରେ ନାଁ ନ ନେଇ ପ୍ରଫୁଲ୍ଲ କହିଛନ୍ତି, ଦଳୀୟ ଚକ୍ରାନ୍ତର ଶିକାର ହୋଇ ପ୍ରୀତିରଞ୍ଜନକୁ କୋରେଇ ଛାଡ଼ିବାକୁ ପଡ଼ିଥିଲା। ପ୍ରୀତିରଞ୍ଜନ ଏବଂ କୋରେଇବାସୀଙ୍କର ଇଚ୍ଛା ବିରୋଧରେ ସୁକିନ୍ଦା ଯିବାକୁ ପଡ଼ିଲା। ଆଉ ସେତେବେଳେ ସୁକିନ୍ଦା ପାଇଁ ନୋମିନେସନ ଫାଇଲ କରିବାକୁ ଯିବା ବେଳେ ପ୍ରୀତିରଞ୍ଜନଙ୍କର ଆଖିରୁ ଲୁହ ଝରି ପଡୁଥାଏ। କୋରେଇବାସୀ କହୁଥାନ୍ତି, ଡାନି ଭାଇ ଆମ କୋରେଇ ପାଇଁ ନୋମିନେସନ କର, ସୁକିନ୍ଦା ପାଇଁ କର ନାହିଁ।
ସେ ଦୃଶ୍ୟ ଦେଖିଥିବା କହିଛନ୍ତି ପ୍ରଫୁଲ୍ଲ ଘଡ଼ାଇ। ପ୍ରୀତିରଞ୍ଜନ ଜନ୍ମମାଟି, ପ୍ରିୟ ମାଟି ଏବଂ ବନ୍ଧୁବାନ୍ଧବଙ୍କୁ ଛାଡ଼ି ସୁକିନ୍ଦା ଯାଇଛନ୍ତି। ପ୍ରଫୁଲ୍ଲଙ୍କର ଏଭଳି ବୟାନକୁ ନେଇ ଯାଜପୁର ରାଜନୀତି ସରଗରମ ହୋଇଛି। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବାଡ଼ ସାଜିଲା କାଳ ଆଉ ଗଡ଼ିଲା ମୁଣ୍ଡ। କଟକ ଗାନ୍ଧୀପଲ୍ଲୀରେ ମହିଳାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ପଡ଼ୋଶୀଙ୍କର କଟୁରୀ ଚୋଟରେ 35 ବର୍ଷୀୟା ମହିଳା ପ୍ରିୟତମା ଦଳେଇଙ୍କ ମୃତ୍ୟୁ ଘଟିଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ପ୍ରାଥମିକ ଅନୁସନ୍ଧାନରୁ ଜାଗାବାଡ଼ି ସହିତ ମଝି ବାଡ଼ ପାଇଁ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ସିଆର୍ଆର୍ଆଇ ଥାନା, ଚାଉଳିଆଗଞ୍ଜ ଥାନା ପୋଲିସ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏସ୍ପି। ହତ୍ୟାକାରୀ ପଡ଼ୋଶୀ ସନ୍ତୋଷ ସିହ୍ନା ଏବଂ ମୃତ ମହିଳା ଓ ତାଙ୍କର ସ୍ୱାମୀଙ୍କ ସହିତ ଘର ମଝିରେ ଥିବା ବାଡ଼କୁ ନେଇ ପୂର୍ବରୁ ବି ଝଗଡ଼ା ଲାଗି ରହୁଥିଲା। ବାରମ୍ବାର ଏନେଇ ଝଗଡ଼ା ହେଉଥିଲା। ଆଜି ତାହା ଉଗ୍ର ରୂପ ଧାରଣ କରିଥିଲା। ଅଭିଯୁକ୍ତ ସନ୍ତୋଷ ଏକ ଧାରୁଆ ଅସ୍ତ୍ରରେ ମହିଳାଙ୍କର ବେକ ଏବଂ ମୁଣ୍ଡକୁ ଜୋରରେ ଆଘାତ ଦେଇଥିଲା। ଆଉ ଗୁରୁତର ଅବସ୍ଥାରେ ପ୍ରଥମେ ମହିଳା ପୋଲିସକୁ ମେଡିକାଲ ନେଉଥିବା ବେଳେ ଅଧା ବାଟରେ ତାଙ୍କର ମୃତ୍ୟୁ ଘଟିସାରିଥିଲା। ଅଭିଯୁକ୍ତର ମା ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ସନ୍ତୋଷ ଫେରାର ରହିଛି। ତେବେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତକୁ ଧରିବା ପାଇଁ ଖୋଜାଖୋଜି ଆରମ୍ଭ କରିଛି।
ସମାଧାନ ହେଇଯାଇଥିଲା। ଆଉ ମୁଁ ତ ଶୋଇ ପଡ଼ିଥିଲି, ମୁଁ ଆଉ ଏତେ ଡିଟେଲ କହିପାରିବିନି। ଯେତେବେଳେ ଜାଣିଛି ହୋ ହୋ ହେଲା ବେଳକୁ ଯାଇକି ତାକୁ ଗୋଡ଼ାଗୋଡ଼ି କରି ମୋ ସ୍ତ୍ରୀକୁ ବି ଚୋଟ ମାରିକି ଖଣ୍ଡିଆ ଖାବରା କରି ନାଇଁ, ବାଡ଼ ଭାଙ୍ଗିକି ପଶିଥିଲା। ଆମେ ପଚାରିବାକୁ ବାଡ଼ ଦେଇଛୁ।
ଆଜି କଣ ହେଲା?
ଆଜି ବାଡ଼ ଗୋଟେ କୋଟ ନେଇକି କୁଟି କୁଟି ତାକୁ ମାରିଛି ଚୋଟ।
ତାଙ୍କର ଗୋଟେ ପୂର୍ବ ରାଗକୁ ନେଇକି ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କର ବେକ ଏବଂ ମୁଣ୍ଡକୁ ଆଘାତ ଦେଇଥିଲେ ଆଉ ସେ ସିଭିୟରଲି ଇଞ୍ଜର୍ଡ ହେଇଥିଲେ। ହେଇସାରିଲା ପରେ ଆମର ପୋଲିସ ଟିମ୍ ଖବର ପାଇକି ତାଙ୍କୁ ମେଡିକାଲକୁ ନେବା ରାସ୍ତାରେ ତାଙ୍କର ମେଡିକାଲରେ ପହଞ୍ଚିଲା ପରେ ସେଠି ରିସିଭ୍ ଡେଡ୍ ହେଇଥିଲେ।
ରାଜଧାନୀ ଗାନ୍ଧୀ ମାର୍ଗରେ ଆଜି ଗର୍ଜିଥିଲେ ହଜାର ହଜାର ମିଶନ ଶକ୍ତି ମହିଳା। ପୂର୍ବ ସରକାର ଥିବାବେଳେ ମିଶନ ଶକ୍ତି ମହିଳାଙ୍କୁ ଗୁରୁତ୍ୱ ମିଳୁଥିଲା। ହେଲେ ନୂଆ ସରକାର ଆସିବା ପରେ ଅବହେଳା ହେଉଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଦୁଇ ଦଫା ଦାବି ନେଇ ସାରା ଓଡ଼ିଶାରୁ ଇସି ମହିଳାମାନେ ଲୋୟର ପିଏମ୍ଜିରେ ଧାରଣାସ୍ଥଳରେ ସାମିଲ ହୋଇଥିଲେ ଏବଂ ସେମାନେ ଦାବି ଉପସ୍ଥାପନ କରିଥିଲେ। ଆଉ ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ରାତି ହେଉ ବା ଦିନ ହେଉ, ଧାରଣା ଜାରି ରଖିବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି ଏବଂ ଦୀର୍ଘ ଦିନରୁ ତାଙ୍କର ଦାବି ପୂରଣ ହେଉନଥିବାରୁ ଆଜି ରାଜରାସ୍ତାକୁ ଓହ୍ଲାଇ ଲୋୟର ପିଏମ୍ଜିରେ ଜୋରଦାର ପ୍ରତିବାଦ କରିଛନ୍ତି ମହିଳାମାନେ। ଭଦ୍ରକ ପୌରପାଳିକାର ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜରମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କର ଅଫିସ ଆଗରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କର ଉଦ୍ଦେଶ୍ୟରେ 10 ଦଫା ସମ୍ବଳିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ତେବେ ଦାବିପତ୍ରରେ ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜରମାନଙ୍କୁ ନିୟମିତ ଘୋଷଣା କରିବା ସହିତ ସେମାନଙ୍କୁ ସାମାଜିକ ସୁରକ୍ଷା ଯେମିତିକି ବୀମା, ବେତନ, ଇପିଏଫ୍ ଏବଂ ଇଏସ୍ଆଇ ଏବଂ ସରକାରୀ ଚାକିରିଆଙ୍କ ଭଳି ସମସ୍ତ ସୁବିଧା ସୁଯୋଗ ଯାହା ସରକାରୀ ଚାକିରିଆଙ୍କୁ ଯୋଗାଇ ଦିଆଯାଉଛି, ତାହା ମଧ୍ୟ ସେମାନଙ୍କୁ ଯୋଗାଇ ଦେବାକୁ ଦାବି କରିଛନ୍ତି। ଶୁକ୍ରବାର ଦିନ ସକାଳେ ପୌରପାଳିକାର ବିଭିନ୍ନ ସାହି ଓ ବସ୍ତିରେ କାର୍ଯ୍ୟରତ ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜରମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହିତ ବିକ୍ଷୋଭ ମଧ୍ୟ କରିଥିଲେ ଏବଂ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
କି ସୁପରଭାଇଜର ମାନଙ୍କ ସେମାନେ କ'ଣ କରିବେ? ଆମର ଏଇଟା ଦାବିପତ୍ର ଦିଆହେଇଛି କି ଆମକୁ ମାନେ ୟୁଜର ଫି ଅନୁସାରେ ଆମକୁ ବର୍ଦ୍ଧିତ ମାନେ ଯେଉଁ ଇନସେଣ୍ଟିଭ ମନିଟା ନ ଦିଆହେଇକି ଆମକୁ ଦରମା ଆକାରରେ ଦିଆଯାଉ ପଇସାଟା। ତା ବାଦ ଯେଉଁମାନେ ୟୁଜର ଫି ଅଧିକ କଲେକ୍ସନ କରିବେ କି ଯେଉଁମାନେ ପ୍ଲାଣ୍ଟର ମ୍ୟାନେଜମେଣ୍ଟ ଠିକ୍ସେ କରିବେ, ସେଇ ଅନୁସାରେ ସେମାନେ ଆଉ ଏକ୍ସଟ୍ରା ଇନସେଣ୍ଟିଭ ମନି ଦିଆହେଲେ ଦିଆହବ। ଆମକୁ କୌଣସି ଛୁଟି ଦେଉନାହାନ୍ତି।
ନମସ୍କାର, ମୋ ନାଁ ରେଣୁବାଳା ଦାସ, ସ୍ୱଚ୍ଛ ସାଥୀ, ବାସୁଦେବପୁର ମ୍ୟୁନିସିପାଲିଟି।
ଆଜି ଜିଲ୍ଲାପାଳଙ୍କ ଅଫିସକି କ'ଣ ପାଇଁ ଆସିଛନ୍ତି?
ଆମେ ଜିଲ୍ଲାପାଳଙ୍କ ଅଫିସକି ଏଇଥିପାଇଁ ଆସିଛୁ ଯେ ଆମର ହେଉଛି ଦରମା 4000 ଟଙ୍କା ଆମେ ପାଇବା କଥା, ଆମେ ପାଇ ଆସୁଥିଲୁ ବି, କିନ୍ତୁ ଏ ମାସର ଆମକୁ 3000 ଟଙ୍କା ଦିଆହେଇଛି। ଆମେ ୟୁଜର ଫି କଲେକ୍ସନ୍ କରୁଛୁ 30,000, 29,000, କିଏ 25,000, ଏମିତି ଆମ ଭଉଣୀମାନେ ସମସ୍ତେ କଲେକ୍ସନ୍ କରିଛନ୍ତି, କିନ୍ତୁ ଆମକୁ 2 ଜଣଙ୍କୁ ଦିଆହେଇଛି 4-4 ହଜାର, ଆଉ ସମସ୍ତଙ୍କୁ 3000 ଲେଖା ଦିଆହେଇଛି। ଯେଉଁ 4000 ଟଙ୍କା ପାଉଥିଲୁ, ସେ 4000 ଟଙ୍କା ତ ପାଇନୁନି। ଆମକୁ ଅଧିକ ଦରମା ଦେବା କଥା କୁହାହେଇଥିଲା, ତାକୁ ବି ମଧ୍ୟ ମିଳିଲାନି। କିନ୍ତୁ ଆମେ ଆମର ଡ୍ୟୁଟି କରିଚାଲିଛୁ।
ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ଷ୍ଟ୍ରବେରୀ ଚାଷ। ଜିଲ୍ଲାରେ 6000 ହେକ୍ଟର ଜମିରେ ଷ୍ଟ୍ରବେରୀ ଚାଷ କରାଯାଇଛି, ଯାହା ଚାଷୀମାନଙ୍କୁ ଆଗକୁ ଅଧିକ ରୋଜଗାରକ୍ଷମ କରାଇବ। ଏଥିରେ ମୋଟ 8,80,000 ଚାରା ରୋପଣ କରାଯାଇଛି। ଷ୍ଟ୍ରବେରୀ ଚାଷ ପାଇଁ ମୁଖ୍ୟତଃ ନିରନ୍ତର ବୃନ୍ଦା ପ୍ରଣାଳୀରେ ଜଳସେଚନର ଆବଶ୍ୟକତା ଥିବାରୁ ଜମିରେ ବୁନ୍ଦା ଜଳସେଚନର ସୁବିଧା ଥିବା 28 ଜଣ ଚାଷୀଙ୍କୁ ହିତାଧିକାରୀ ରୂପରେ ଚୟନ କରାଯାଇଛି। ହିତାଧିକାରୀମାନଙ୍କୁ ଷ୍ଟ୍ରବେରୀ ଚାଷ ପାଇଁ ହେକ୍ଟର ପିଛା 1,80,610 ଟଙ୍କା ମଧ୍ୟ ମିଳିବ। ତେବେ ଗତ ସେପ୍ଟେମ୍ବର ମାସରେ ଷ୍ଟ୍ରବେରୀ ଚାଷ ପାଇଁ ଚୟନ ହୋଇଥିବା ଚାଷୀଙ୍କୁ ଚାରା ମଧ୍ୟ ବଣ୍ଟନ କରାଯାଇଥିଲା। ନନ୍ଦାହାଣ୍ଡି ବ୍ଲକର ବେଲଗାଁର ଚାଷୀ ସୁଶାନ୍ତ ରଥ ମଧ୍ୟ ନିଜ ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି। ସଦର ବ୍ଲକର ବାସିନୀ ପଞ୍ଚାୟତରେ ଟାଙ୍କଝାରୀ ଗାଁର ଚାଷୀ କୃଷ୍ଣ ଭତରା ମଧ୍ୟ ତାଙ୍କ ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି। ସବୁଜ ରଙ୍ଗର ଛୋଟ ଛୋଟ ବୁଦାରୁ ଓହଳି ପଡ଼ିଛି ଲାଲ ଲାଲ ରଙ୍ଗର ଷ୍ଟ୍ରବେରୀ। ବଡ଼ ବଡ଼ ଲାଲ ରଙ୍ଗର ଷ୍ଟ୍ରବେରୀ ବେଶ ସ୍ୱାଦିଷ୍ଟ ଏବଂ ଏହାର ବଜାର ଚାହିଦା ମଧ୍ୟ ଅଧିକ ରହିଛି। ଦୈନିକ ପ୍ରାୟ 25 କେଜି ଷ୍ଟ୍ରବେରୀ ତୋଳାଯାଇ ବଜାରକୁ ବିକ୍ରି ପାଇଁ ମଧ୍ୟ ପଠାଯାଇଥାଏ। ତେବେ ଷ୍ଟ୍ରବେରୀର କିଲୋ ପିଛା ଦର ମଧ୍ୟ ଭଲ ରହିଛି। କେଜି ପ୍ରତି 180 ଟଙ୍କାରେ ଷ୍ଟ୍ରବେରୀ ବିକ୍ରି କରାଯାଉଥିବା ମଧ୍ୟ ସ୍ଥାନୀୟ ଚାଷୀ ମଧ୍ୟ କହିଛନ୍ତି ଏବଂ ବଜାର ଚାହିଦା ରହିଲେ ଷ୍ଟ୍ରବେରୀ ଆହୁରି ଅଧିକ ଦାମରେ ବିକ୍ରି ହୋଇପାରନ୍ତା ବୋଲି ଚାଷୀ ଆଶା ରଖିଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲାରେ ଷ୍ଟ୍ରବେରୀ ଚାଷ କରିବା ପାଇଁ ଦୀର୍ଘ ଦିନରୁ ସରକାରୀ ସ୍ତରରେ ମଧ୍ୟ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଇ ଆସୁଛି। ପାଖାପାଖି ବର୍ତ୍ତମାନ 6000 ହେକ୍ଟର ଜମିରେ ବର୍ତ୍ତମାନ ଷ୍ଟ୍ରବେରୀ ଚାଷ କରାଯାଉଛି।
ଷ୍ଟ୍ରବେରୀ ଚାଷ କରୁଛି ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ ଗୋଟେ ଏକରର ଦେଇଥିଲେ, 11,000 କେତେ ଦେଇଥିଲେ, ତାର 9-10 ହଜାର ଭିତରେ ବଞ୍ଚିଛି ଆମର। ଆଉ ସେଇଠି ଏବେ ଷ୍ଟ୍ରବେରୀ କରୁଛୁ। ଇଏ ଲଗେଇଥିଲୁ ଆମେ ସେପ୍ଟେମ୍ବର ମାସରେ ଲଗେଇଥିଲୁ। ସେପ୍ଟେମ୍ବର ମାସରେ ଆମକୁ ଦେଇଥିଲେ, ସେପ୍ଟେମ୍ବର 7 କି 8 ଆଡ଼କୁ ଆମେ ଲଗେଇଲୁ। 3 ମାସ, 2 ମାସ ଅଧା, 3 ମାସରେ ଆମର ପ୍ରଡକ୍ସନ୍ ଆରମ୍ଭ ହେଲା। ଆମେ ଏବେ 46,000, 47,000 ବିକିଛୁ, ଆହୁରି ବିକିବୁ। ତାକୁ ଗଛ ବି ମଲ୍ଟିପ୍ଲାଏ କରିକି ନେକ୍ସଟ ଇଏ ପାଇଁ ଆମେ ଲଗେଇବାର ବ୍ୟବସ୍ଥା ତାର କରିବୁ।
ହଁ, ଆଗରୁ ମୁଁ ପନିପରିବା, ଟମାଟୋ, ବାଇଗଣ, ଲଙ୍କା ସେଟା କରୁଥିଲି। ସେଠି ଲାଭ କିଛି ନାହିଁ, ତାର ଅପ୍ ଡାଉନ୍ ହେଉଛି। ଏଇ ଚାଷରେ ନେଇକି ମୋତେ ବହୁତ ଲାଭ ଅଛି ବୋଲିକିନା ମୁଁ ଭାବୁଛି। ହଁ, ମୁଁ ତ ହୋଲସେଲରେ ମୁଁ ଅଟୋବାଲାରେ ପଠାଇ ଦେଉଛି, କେବେ ତ ମୁଁ ନିଜେ ନେଇକିନା ଦେଇଦେଉଛି। ତାଙ୍କେ ଫୋନ୍ପେରେ ପଇସା ଦେଉଛନ୍ତି, ସୁବିଧା ଅଛି ଆଜ୍ଞା।
ନୟାଗଡ଼ରେ ରଥ କାଠ ସଂଗ୍ରହକୁ ବିରୋଧ। ଦଶପଲ୍ଲା ବନାଞ୍ଚଳରେ ପୁରୀ ରଥଯାତ୍ରା ପାଇଁ କାଠ ସଂଗ୍ରହ ନିମନ୍ତେ ଗଛ କଟାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ରଥ କାଠ ଆଣିବା ପାଇଁ ଯାଇଥିବା ଟ୍ରକକୁ ମଧ୍ୟ ସ୍ଥାନୀୟ ବାସିନ୍ଦା ଫେରାଇ ଦେଇଛନ୍ତି। ପୁରୀକୁ ନୟାଗଡ଼ ବନଖଣ୍ଡ ପକ୍ଷରୁ ରଥ କାଠ ପରିବହନରେ ଏବେ ସମସ୍ୟା ଦେଖାଦେଇଛି। ତେବେ ଏକ ସପ୍ତାହ ହେବ ଦଶପଲ୍ଲା ବନାଞ୍ଚଳରେ ରଥ କାଠ ପାଇଁ ଗଛ କଟା ବନ୍ଦ ରହିଛି। ମୁଟୁକୁଳି ଗାଁ ଲୋକଙ୍କର ବିରୋଧ ଯୋଗୁଁ ଜଙ୍ଗଲରୁ ରଥ କାଠ ସଂଗ୍ରହ ଏବେ ବନ୍ଦ ରହିଛି। ଟାକେରା ସେକ୍ସନରୁ ମାତ୍ର ଗୋଟିଏ ଟ୍ରିପ୍ କାଠ ପୁରୀକୁ ଯାଇଥିବା ବେଳେ ଅବଶିଷ୍ଟ କାଠ ମଧ୍ୟ ଜଙ୍ଗଲରେ ପଡ଼ି ରହିଛି। ତେବେ ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ଯେ ରଥ କାଠ କାଟିବା ବଦଳରେ ଅନ୍ୟ ମୂଲ୍ୟବାନ ଦାମିକିଆ ଶାଗୁଆନ ଏବଂ ଶାଳ କାଠକୁ କାଟି ବନ ବିଭାଗ କାଠ ମାଫିଆଙ୍କ ସହିତ ମଧୁଚନ୍ଦ୍ରିକାରେ ଏହିସବୁ କାଠଗୁଡ଼ିକୁ ଅନ୍ୟତ୍ର ବିକ୍ରି କରିଦେଉଥିବା ଅଭିଯୋଗ କରିଛନ୍ତି। ବନ ବିଭାଗ ରଥ କାଠ ସଂଗ୍ରହ ନାଁରେ ଅଧିକ ଗଛ କାଟି ଚୋରି କରୁଥିବା ଅଭିଯୋଗ ମଧ୍ୟ ସେମାନେ କରିଛନ୍ତି। ଜଙ୍ଗଲରୁ ଗଛ କାଟିବା ବେଳେ ସ୍ଥାନୀୟ ଜଙ୍ଗଲ ରକ୍ଷୀ ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ବନ ବିଭାଗ ଜଣାଉନାହିଁ। ମନ ଇଚ୍ଛା ଗଛ କାଟି ଜଙ୍ଗଲକୁ ସଫା କରି ଦିଆଯାଉଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ କାଠ ଚୋରି ପଛରେ କାଠ ମାଫିଆଙ୍କ ସହିତ ବନ ବିଭାଗର କର୍ମଚାରୀଙ୍କର ସମ୍ପୃକ୍ତି ରହିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏହା ସହିତ ବିଭିନ୍ନ ଦାବିର ସମାଧାନ ନ ହେବା ପର୍ଯ୍ୟନ୍ତ ଆଗକୁ ଆଉ ଗଛ କାଟିବାକୁ ଦିଆଯିବ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ଆମେ ଜଗନ୍ନାଥଙ୍କୁ କାଠ ଦେବୁ, ଆମେ ରାଜି, କିନ୍ତୁ ଆଗରୁ ମଧ୍ୟ ଯାଉଛି। ଆଉ ଆମ ଜଙ୍ଗଲରୁ କାଠ ଯଦି ନଯିବ, ଆଉ କ'ଣ ବମ୍ବେ ଦିଲ୍ଲୀରୁ ଆସିବ କାଠ? କିନ୍ତୁ ଆମ କହିବା କଥା, ଆମେ ଜଙ୍ଗଲ ଜଗିଛୁ, ଠେଙ୍ଗା ପାଳି କରିଛୁ, ଆମର କମିଟି ଅଛି। ଆମର ଜଙ୍ଗଲକୁ ଯିଏ ଆସିବ କମିଟିକି ଜଣେଇକି ଆସୁଛି। ଆମର ଜାଳ କାଠ ନେଲେ ମଧ୍ୟ କମିଟି ଜାଣୁଛି। କିନ୍ତୁ ଫରେଷ୍ଟ ବିଭାଗ ଆସୁଛି, ମନ ଇଚ୍ଛାରେ କାଠ କାଟୁଛି।
କହିବୁନା ହିସାବରେ ଆମକୁ ନ ଜଣେଇକିରି ନ ଜାଣତାରେ ଧରିକିରି ପଳେଇବେ କାଠ। ଆଉ
ପ୍ରଭୁ ଜଗନ୍ନାଥ ନିର୍ଦ୍ଦେଶ ଥିଲା ଯେ ତମେ ବିରୋଧ କର, କାରଣ ତମେ ବିରୋଧ କଲେ ହିଁ ତମର ସମସ୍ୟା ସମାଧାନ ହବ।
କ'ଣ ସମସ୍ୟା ଅଛି?
ସମସ୍ୟା ଅନେକ ଅଛି ଆଜ୍ଞା। ରାସ୍ତାର, ପାନୀୟ ଜଳର, ଇଲେକ୍ଟ୍ରିକର, ଟାୱାରର ଏବଂ ଏଇ ଯେଉଁ ବିଭିନ୍ନ ସମସ୍ୟା, ମୌଳିକ ସୁବିଧା, ଆଉ ଆମର ଯେଉଁ ଗାଁ ଗହଳି ଯେଉଁ ଅଛି, କୃଷି ଜାତୀୟ ସରକାରଙ୍କ ତରଫରୁ ଅନେକ କାମ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ଆମର ଲୁଟ୍ କରିବାରେ ଲାଗିଛି।
ସଜେଇ ହୋଇଛି ସତ୍ୟବାଦୀ। 3 ଦିନ ଧରି ଆୟୋଜିତ ହେବ ସତ୍ୟବାଦୀ ମହୋତ୍ସବ। ସୁନ୍ଦର ଲାଇଟ୍ ସାଙ୍ଗକୁ ପଞ୍ଚସଖା ପଡ଼ିଆରେ ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଆ କଳା, ସଂସ୍କୃତି ଓ ସତ୍ୟବାଦୀର ଗାଥା ଗାରିମା ଶୋଭା ପାଇବାକୁ ଯାଉଛି। ତେବେ ଐତିହ୍ୟକୁ କିଭଳି ଉଜ୍ଜୀବିତ କରି ରଖାଯାଇପାରିବ, ସେଥିପାଇଁ ଏକ ନିଆରା ପ୍ରୟାସ କରାଯାଉଛି ଓ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ରାଷ୍ଟ୍ରୀୟ ସଂସ୍କୃତି ଓ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପ୍ରତିଦିନ ଓଡ଼ିଶୀ, ଛଉ, ଘୁମୁରା, ଗୋଟିପୁଅ, ଢେମସା ନୃତ୍ୟ ସାଙ୍ଗକୁ ଓଲିଉଡ୍ ଏବଂ ବଲିଉଡ୍ର ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବାର ବ୍ୟବସ୍ଥା ବି କରାଯାଇଛି। ଏହା ସହିତ ସୁସଜ୍ଜିତ ଲାଇଟ୍ରେ ଗୋପାଳଜୀଉ ମନ୍ଦିର, ପଞ୍ଚସଖା ପଡ଼ିଆ ଆଲୋକମାଳାରେ ଝଲସି ଉଠୁଛି। ତେବେ ଆସନ୍ତା 16 ତାରିଖ ଅନ୍ତିମ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ କିଭଳି ଏ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେବ, ତାକୁ ନେଇ ଲାଗି ପଡ଼ିଛନ୍ତି କମିଟିର ସମସ୍ତ ବ୍ୟକ୍ତି।
ତାଙ୍କର ଜନ୍ମପୀଠରୁ ଜନ୍ମ ମାଟି ସହ ତାଙ୍କର ସେଠୁ ସ୍ମୃତି ଜ୍ୟୋତି ଆସିବ ଏବଂ ଜ୍ୟୋତି ଆପଣଙ୍କର ବସଷ୍ଟାଣ୍ଡ ଠାରୁ ଗୋଟେ ର୍ୟାଲି ସହିତ ବିଭିନ୍ନ ପ୍ରକାର ସଂକୀର୍ତ୍ତନଠୁ ଆରମ୍ଭ କରି ପାରମ୍ପରିକ ନୃତ୍ୟ, ବାଜା, ସଂକୀର୍ତ୍ତନ ସହ ଆସିକି ପ୍ରତିଷ୍ଠା ହେବ ସତ୍ୟବାଦୀ ମହୋତ୍ସବ ମଣ୍ଡପରେ ଏବଂ ସତ୍ୟବାଦୀ ମହୋତ୍ସବ ଆରମ୍ଭ ହେବ।
କେମିତି ଶାନ୍ତି ଶୃଙ୍ଖଳାରେ ହେବ, ଆମେ ପୁଲିସ ପ୍ରଶାସନ ଆଉ ପ୍ରଶାସନ ତା ପାଇଁ ସଜାଗ ରହିଛି।
ଆସନ୍ତା 16 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ସେଲିବ୍ରିଟି କ୍ରିକେଟ ଲିଗ୍। ନାମୀଦାମୀ ଫିଲ୍ମ ଷ୍ଟାର ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏଥିପାଇଁ ଆଜି ପଶ୍ଚିମବଙ୍ଗର ଚଳଚ୍ଚିତ୍ର ଏବଂ ସିରିଏଲ ଅଭିନେତାଙ୍କର ଦଳ ବେଙ୍ଗଲ ଟାଇଗର ଓଡ଼ିଶାରେ ମଧ୍ୟ ପହଞ୍ଚିଛନ୍ତି। ଏଥିସହିତ ଏହି ସେଲିବ୍ରିଟି କ୍ରିକେଟ ଲିଗ୍ରେ ପଞ୍ଜାବ, ଭୋଜପୁରୀ ଏବଂ ମୁମ୍ବାଇ ହିରୋସ୍ ମଧ୍ୟ ସାମିଲ ହେଉଛନ୍ତି। ଏହି ଚାରିଟି ଦଳ ମଧ୍ୟରେ ଦୁଇଟି ଲିଗ୍ ମ୍ୟାଚ୍ ଖେଳାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଏହି ସେଲିବ୍ରିଟିମାନଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
अभी तक तो अच्छा ही है सीज़न हम लोग का। दो मैच में दो हम लोग जीत चुके हैं। होपफुली हम लोग चार में चार जीतने की कोशिश करेंगे। अब देखते हैं क्या होता है आगे।
टॉप टीम क्या है?
हम लोग ही है अभी। Karnataka is a good side, झूठ नहीं बोलूँगा, they are a good side, लेकिन हम लोग भी अच्छा है। अभी देखो, पिछला साल फाइनल में तो हम लोग जीते थे अगेंस्ट कर्नाटका, तो अभी उसके बाद फिर हम लोग मिले नहीं, आमने सामने खेला नहीं हुआ, लेकिन if given a chance तो हम लोग हराना चाहेंगे उन लोगों को because they are a good side.
We'll take one day at a time. अभी कुछ सोच के नहीं आए कि क्या करने वाले हैं, क्या कर खेल जीतने के लिए आएंगे, खेलेंगे। अगर अच्छा खेले तो जीतेंगे। कुछ प्रेशर नहीं है। We take one day at a time.
ମୋବାଇଲରେ ରିଲ୍ସ କରିବା ଯେ କେତେ ଭୟଙ୍କର ସାବ୍ୟସ୍ତ ହୋଇପାରେ ଏବଂ କେତେ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ, ଏ ଖବର ଦେଖିବା ପରେ ଆପଣ ଜାଣିପାରିବେ। ଟିକିଏ ଅସାବଧାନତା ଯୋଗୁଁ ବ୍ରିଜ୍ ଉପରୁ ବ୍ରାହ୍ମଣୀ ନଦୀକୁ ଖସି ପଡ଼ିଲେ ଯୁବତୀ ଏବଂ ଯେଉଁ ସମୟରେ ସେ ରିଲ୍ସ କରୁଥିଲେ, ସେହି ସମୟରେ ଯୁବତୀ ଜଣକ ଏଭଳି ଏକ ଘଟଣାର ସମ୍ମୁଖୀନ ହୋଇଛନ୍ତି। ଢେଙ୍କାନାଳ ତରଭା ଗାଁର 19 ବର୍ଷିୟା ଅମ୍ବିକା ନାୟକ ଆଉ ଅମ୍ବିକା ମାଉସୀଙ୍କ ସହିତ ମିଶି ଢେଙ୍କାନାଳ ତରଭା ଗାଁରୁ କାମାକ୍ଷାନଗର ଖଟୁଆହତାକୁ ଯାଉଥିଲେ। ଆଉ ଅଧା ବାଟରେ ଅଟୋକୁ ଅଟକାଇ ଯେତେବେଳେ ରିଲ୍ସ କରୁଥିଲେ, ସେତେବେଳେ ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଥିଲେ।
ସେ ଆମେ ଯାଉଥିଲୁ ଖଟୁଆହତା, ଆଉ ଗଲା ବାଟ ସେ କଲା ରିଲ୍ସ କରିବି। ତା ମୋବାଇଲ ନିଜର ଧରିଥିଲା, ଆଡ଼ୁ ରିଲ୍ସ କଲା ଗୋଟେ, ଏମିତି କଲା, ତାପରେ ଚଢ଼ିକି କଲା, ଆଡ଼ୁ ଗଳି ପଡ଼ିଲା।
କୋଉଠି ଚଢ଼ିଲେ?
ସେ ଉପରେ।
ବ୍ରିଜ ଉପରେ।
କହିଲା ମୁଁ ଚଢ଼ିକି ଗୋଟେ କରିବି, ଚଢ଼ିକି କରୁଥିଲା, ଖସି ପଡ଼ିଲା।
ତାପରେ କେମିତି ଉଦ୍ଧାର ହେଲେ?
ଉଦ୍ଧାର ଲୋକ ଆଣିଲେ ଆଉ।
କେତେ ସମୟ ରହିଲେ ନଦୀରେ ପଡ଼ିକି?
11ଟାରେ ତ।
କେତେ ସମୟ ପାଣି ଭିତରେ ରହିଲେ?
ଅଧଘଣ୍ଟା ଖଣ୍ଡେ ହବ।
ତାପରେ କେମିତି ଉଦ୍ଧାର ହେଲା? କିଏ ଉଦ୍ଧାର କଲା?
ଲୋକମାନେ ସବୁ, ପାଖ ଆଖ ଲୋକମାନେ ଇଏ କଲେ ଆଉ।